ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ଥାଏ କି ସାର୍, ଆମେ ଜୀବନରେ ସବୁବେଳେ ଧନ ଅଭାବ ଲାଗି ରହୁଛି, ଘରେ ସୁଖ ଶାନ୍ତି ରହୁନାହିଁ ଏବଂ କ'ଣ ଉପାୟ କଲେ ଯେଉଁଦ୍ୱାରା କି ଘରେ ସୁଖ ଶାନ୍ତି ରହିବ ଏବଂ ଧନ ମଧ୍ୟ ମିଳିବ। ତ ନିଶ୍ଚିତ ଯେମିତି ଜାଣନ୍ତି, ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି। ଏହି ସମୟରେ ଦଶହରା ଯଦି ଆପଣ ଏହି ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣ ପାଇଁ ଇଏ ବହୁତ କିଛି ଲାଭ ଦେବ। ତେଣୁ ଦଶହରାରେ ମଧ୍ୟ ଆପଣ ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଆସ୍ତେ ଆସ୍ତେ ଦୂର ହୋଇଯିବ। ଏବଂ ଯେମିତି ଆପଣମାନେ ମଧ୍ୟ ଜାଣନ୍ତି କି ଦଶହରାକୁ ଦିନକୁ ମଧ୍ୟ ଅଧର୍ମର ଧର୍ମ ବିଜୟ ବୋଲି କୁହାଯାଇଥାଏ ଏବଂ ଶାସ୍ତ୍ର ଦିନରେ ମଧ୍ୟ ବହୁତ ବଡ଼ ମହତ୍ତ୍ୱ ବି ଅଛି। ଏହି ଦିନ ଆପଣଙ୍କ ଜୀବନରୁ ନକାରାତ୍ମକ ଅନ୍ତ ହୋଇ ଘରେ ସୁଖ ଶାନ୍ତି ଏବଂ ଖୁସି ମଧ୍ୟ ଆସିଥାଏ। ଏଥିପାଇଁ ଆପଣଙ୍କୁ ମଧ୍ୟ ଦଶହରାରେ କିଛି ଖାସ୍ କାମ କରନ୍ତୁ, ଯେଉଁଦ୍ୱାରା କି ଦେଖିବେ ଆପଣ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ ଏବଂ ବହୁତ କିଛି ସାହାଯ୍ୟ ମଧ୍ୟ କରିପାରିବେ। ପ୍ରଥମତଃ ମନେ ରଖନ୍ତୁ, ଯଦି ଆପଣ ଦଶହରାରେ ରାବଣ ପୋଡ଼ି ଯେଉଁଠି ହେଉଥାଏ ବା ରାବଣକୁ ଯେଉଁଠି ପୋଡ଼ା ଯାଇଥାଏ, ସେଇ ଜାଗାରେ ଆପଣ ଯେମିତି ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାବଣ ପୋଡ଼ି ପରେ ବଳକା ରହିଥିବା କାଠିକୁ ଘରକୁ ଆଣି ସୁରକ୍ଷିତ ସ୍ଥାନରେ ଗୋଟେ ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ଦେଖିବେ ଘରର ନକାରାତ୍ମକ ଶକ୍ତି କେବେ ପ୍ରବେଶ କରିନଥାଏ। ଏହା ସହିତ ମଧ୍ୟ ଘରର କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ବିଦ୍ୟା ମଧ୍ୟ କାମ ନ କରିଥାଏ। ତେଣୁ ଯଦି ଯେତେବେଳେ ଆପଣମାନେ ମଧ୍ୟ ଜାଣନ୍ତି କି ରାବଣ ପୋଡ଼ି ଯେତେବେଳେ ହେଇଥାଏ, ବହୁତ କିଛି ଅଧା ଅଧୁରା କାଠ ମଧ୍ୟ ରହିଯାଇଥାଏ ରାବଣଙ୍କର। ତେଣୁ ସେଇ କାଠକୁ ଯଦି ଆଣି ଆପଣ ଘରେ ମଧ୍ୟ ରଖିବେ ଗୋଟେ ଜାଗାରେ, ଦେଖିବେ ଆପଣଙ୍କ ଘରେ ମଧ୍ୟ ନକାରାତ୍ମକ ଜିନିଷ ରହିବେ ନାହିଁ। ଏବଂ ଦଶହରାରେ ଯଦି ଆପଣ ମିଠା ଦହି ସହିତ ଶମି ଗଛର ଅପରାଜିତା ମନ୍ତ୍ରରେ ପୂଜା କରିବେ, ଏହାଦ୍ୱାରା ମଧ୍ୟ ଘରେ ଦେବାଦେବୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ମଧ୍ୟ ରହିବ ଏବଂ ଆପଣଙ୍କୁ ମଧ୍ୟ ସଫଳତା ମିଳିବା ସହିତ ଉନ୍ନତି ମଧ୍ୟ ମିଳିବ। ତେଣୁ ଯଦି ଆପଣ ଦଶହରାରେ ମଧ୍ୟ ଏ ଉପାୟ ମଧ୍ୟ କରିବେ, ବହୁତ କିଛି ଲାଭ ପାଇବେ। ଏବଂ ଘରେ ସୁଖ ଶାନ୍ତି ପାଇଁ ରାବଣ ପୋଡ଼ି ପୂର୍ବରୁ ଘରର ଉତ୍ତର ପୂର୍ବରେ ସିନ୍ଦୁର, ଚନ୍ଦନ ଏବଂ ଲାଲ ଫୁଲରେ ଗୋଟେ ପଦ୍ମ ଫୁଲ ଆପଣ କାଟନ୍ତୁ ବା ଫଟୋ ବନାନ୍ତୁ, ଏହାକୁ ପୂଜା କରନ୍ତୁ। ପୂଜା ପରେ ଶମି ଗଛର ପୂଜା କରି ସେଥିରୁ ଅଳ୍ପ ମାଟି ଆଣି ଆପଣ ଆଲମିରା ରଖନ୍ତୁ, ନଚେତ୍ ପୂଜା ସ୍ଥାନରେ ଆପଣ ରଖିଦିଅନ୍ତୁ। ମାନ୍ୟତା ରହିଛି କି ଏପରି କରିବା ଦ୍ୱାରା ସବୁବେଳେ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଯଦି କୋର୍ଟ କଚେରୀ କାମରେ ସଫଳତା ଆପଣ ଚାହୁଁଛନ୍ତି ମିଳିବା ପାଇଁ, ତାହେଲେ ସନ୍ଧ୍ୟା ସମୟରେ ଶମି ଗଛକୁ ପୂଜା କରି ତାପରେ ଦେଶୀ ଘିଅର ଦୀପ ଗୋଟେ ଜଳାନ୍ତୁ ସାମ୍ନାରେ ଏବଂ ଏପରି କରିବା ଦ୍ୱାରା ଆପଣଙ୍କର ଶୁଭ ହିଁ ରହିବ। ମାନ୍ୟତା ରହିଛି କି ଏହା କରିବା ଦ୍ୱାରା କୋର୍ଟ କଚେରୀ ମଧ୍ୟ କାମରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ। ତା ସହିତ ଯଦି ଧନ ସମସ୍ୟା ଆପଣଙ୍କୁ ହେଉଥାଏ, ଧନ ପ୍ରାପ୍ତି ପାଇଁ ଯଦି ଆପଣ ଉପାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦଶହରା ଦିନ 34 ଦିନ ପର୍ଯ୍ୟନ୍ତ କୌଣସି ଏକ କୁକୁରକୁ ପ୍ରତ୍ୟେକ ଦିନ ବେସନ ଲଡ଼ୁ ଖାଇବା ପାଇଁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଧନ ସମ୍ବନ୍ଧୀୟ ସମସ୍ୟା ଆସ୍ତେ ଆସ୍ତେ ଆପଣଙ୍କର ଦୂର ହେବ। ତେଣୁ ଦଶହରା ମଧ୍ୟ ଆପଣ ବହୁତ କିଛି ଉପାୟ ଅଛି, କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଏଇ 4-5ଟି ଯାହା ବି କହିଲି ସେଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଦଶହରାରେ ମଧ୍ୟ ବହୁତ କିଛି ଆପଣଙ୍କୁ ଲାଭ ମିଳିବ ଏବଂ ଆପଣ ଦଶହରାରେ ମଧ୍ୟ ବହୁତ କିଛି ଉପାୟ କରିବା ଦ୍ୱାରା ମଧ୍ୟ ଲାଭ ମଧ୍ୟ ପାଇବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।